ଓଡ଼ିଶାରେ କାମ କରିବାକୁ ହେଲେ ଶିଖିବାକୁ ପଡ଼ିବ ଓଡ଼ିଆ ଭାଷା। ଗାଁ ଗହଳି ଲୋକେ ହିନ୍ଦୀ ବୁଝନ୍ତିନି। ଗାଁରୁ ଜଣେ କେହି ଆସିଲେ ସେ କେମିତି ଶିଖିବ? ଏମିତି ଚାଲିବନି, ଓଡ଼ିଆ ଶିଖିବାକୁ ପଡ଼ିବ ବୋଲି ସିଧା ସିଧା କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟର ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଇନ୍ଫୋସିଟି 2 କ୍ୟାମ୍ପସରେ 2021 ମସିହାରେ ଉଦ୍ଘାଟିତ ହୋଇଥିଲା ଓ ହବ୍। ସେଠାକୁ ଯାଇଥିବା ବେଳେ ଓଡ଼ିଆ ଭାଷାରେ ପ୍ରଶିକ୍ଷଣକୁ ଗୁରୁତ୍ୱ ଦେଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ। ଓଡ଼ିଆ ଶିଖ, ଓଡ଼ିଆରେ ଶିଖାଅ। ଭୁବନେଶ୍ୱର ଓ ହବ୍ ବିଲ୍ଡିଂ ପରିଦର୍ଶନ କରିବା ବେଳେ ପ୍ରଶିକ୍ଷଣ କେମିତି ଦେଉଛ ବୋଲି ପ୍ରଶ୍ନ କରିଥିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓଡ଼ିଆ ଉଦ୍ୟୋଗୀଙ୍କ ବିକାଶ କରିବାକୁ ହେଲେ ଓଡ଼ିଆ ଭାଷା ଶିଖିବାକୁ ପଡ଼ିବ, କାରଣ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଭାଷାରେ ହିଁ ଶିଖାଇବାକୁ ହେବ। ନହେଲେ ଗାଁ ଗହଳିରୁ ଆସିଥିବା ଲୋକ କେମିତି ବୁଝିବେ? ଆଉ ଓଡ଼ିଆରେ ପ୍ରଶିକ୍ଷଣ ଦେବାକୁ ହେଲେ ନିଜେ ଓଡ଼ିଆ ଶିଖିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଥିଲେ। ଓ ହବ୍ରେ ଓଡ଼ିଆଙ୍କୁ ମିଳୁନି ଜାଗା। ଓଡ଼ିଶାର ଉଦ୍ୟୋଗୀଙ୍କୁ ରିହାତି ଦରରେ ଅଫିସ ପାଇଁ ଜାଗା ଦେବା ଲକ୍ଷ୍ୟରେ ଓ ହବ୍ କରାଯାଇଥିଲା। ତେବେ ସେଠାରେ ଓଡ଼ିଆ ଉଦ୍ୟୋଗୀଙ୍କ ଜାଗାରେ ଅଫିସ ପାଇଁ ଏମ୍ଏନ୍ସିଙ୍କୁ ଜାଗା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏମ୍ଏସ୍ଏମ୍ଇ ମନ୍ତ୍ରୀ ଓ ହବ୍ରେ ଏହାର ଅନୁଧ୍ୟାନ କରିଛନ୍ତି। ତଦନ୍ତ ହେବ, ଅନିୟମିତତା ହୋଇଥିଲେ ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଓ ହବ୍ରେ ବ୍ୟାପକ ଚଞ୍ଚକତା ନେଇ ଅଭିଯୋଗ ହୋଇଥିଲା। ଏମ୍ଏସ୍ଏମ୍ଇ ବିଭାଗ ଅଧୀନରେ ଷ୍ଟାର୍ଟଅପ୍ ଓଡ଼ିଶା ରହିଥିଲେ ବି ପୂର୍ବତନ IT ସଚିବ ବିଦେଶୀ କମ୍ପାନୀଙ୍କୁ ଜାଗା ଟେକି ଦେଇଥିବା କୁହାଯାଇଥିଲା। ନୂଆ ସରକାର ଆସିବା ପରେ ଅଭିଯୋଗ ନେଇ ନିଜେ ମନ୍ତ୍ରୀ ଗ୍ରାଉଣ୍ଡରେ ଅନୁଧ୍ୟାନ କରିଛନ୍ତି। ନୂଆ ସରକାରରେ ଓଡ଼ିଆ ଅସ୍ମିତାର ସ୍ୱର। ବିଜେପି ସରକାର ପ୍ରଥମରୁ ହିଁ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇଛନ୍ତି। ଲୋକସେବା ଭବନରେ ଏଣ୍ଟ୍ରିର ପ୍ରଥମ ଦିନରେ ହିଁ ସରକାରୀ କାମ ଓଡ଼ିଆ ଭାଷାରେ ହେବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ଓ ବେସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ପାଇଁ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ଓଡ଼ିଆ ଭାଷା ଭବନ ବା ଅସ୍ମିତା ଭବନ ନିର୍ମାଣ କରିବା ନେଇ ବି କହିଥିଲେ ମୁଖ୍ୟମନ୍ତ୍ରୀ। ସିଏମ୍ଙ୍କ ପରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ମଧ୍ୟ ଓଡ଼ିଆ ଭାଷାରେ ଉଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଜିତାଇଥିଲା ଓଡ଼ିଆ ଅସ୍ମିତା। ନିର୍ବାଚନ ବେଳେ ବି ଓଡ଼ିଆ ଅସ୍ମିତାକୁ ପ୍ରମୁଖ ପ୍ରସଙ୍ଗ କରିଥିଲା ବିଜେପି। ରାଜ୍ୟ ଶାସନ ବ୍ୟବସ୍ଥାରେ ବିଜେଡିର କ୍ଷମତା କେନ୍ଦ୍ର ଭାବେ ଜଣାଶୁଣା ଭିକେ ପାଣ୍ଡିଆନଙ୍କ ପ୍ରଭାବକୁ ଟାର୍ଗେଟ କରିଥିଲା। ଏଥିସହ ଓଡ଼ିଆ ବନାମ ଅଣଓଡ଼ିଆ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲା। ବିଜେପିର କଥା ଜନତାଙ୍କ ମନକୁ ଛୁଇଁଥିଲା। ଫଳରେ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି କ୍ଷମତାକୁ ଆସିଥିଲା। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଖୋଲିବା ଭଳି ବିଭିନ୍ନ ପଦକ୍ଷେପ ନେଉଛନ୍ତି ମୋହନ ସରକାର। ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ବି ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳୁଛି। ଓଡ଼ିଆ ଅସ୍ମିତାକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ୱାଗତଯୋଗ୍ୟ। ହେଲେ ମନ୍ତ୍ରୀଙ୍କ ବୟାନକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଓଡ଼ିଶାରେ କାମ କରିବାକୁ ହେଲେ ଓଡ଼ିଆ କହିବାକୁ କେହି ବାଧ୍ୟ କି? ଓଡ଼ିଶା ଲୋକ ବି ରାଜ୍ୟ ବାହାରେ କାମ କରୁଛନ୍ତି, ସେମାନେ ବି ସେହି ରାଜ୍ୟର ଭାଷା ଶିଖିବାକୁ ବାଧ୍ୟ କି? ଓଡ଼ିଆରେ ପ୍ରଶିକ୍ଷଣ କେତେ ଦୂର ଯୁକ୍ତିଯୁକ୍ତ? ଏଭଳି ଅନେକ ବିଷୟ ରହିଛି ଯେଉଁଥିରେ ଓଡ଼ିଆ ଭାଷାରେ ପ୍ରଶିକ୍ଷଣ ଦେବା କଷ୍ଟସାଧ୍ୟ ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।